ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ବ୍ଲଗ୍, ପିକନିକ୍ ବ୍ଲଗ୍ ନେଇକି ହାଜିର ହେଇଯାଇଛି ପୁଣି ଥରେ। ଏଇଠି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି କଥା କହୁଥିଲି, ବଟ୍ ଗୀତ ଚାଲୁଥିଲା ଗାଡ଼ିରେ, ସେଥିପାଇଁ ଭଲରେ ନ ଶୁଭିବା ପାଇଁ ମୁଁ ଜାଗାକୁ ଭଏସ୍ ଓଭର୍ କରିଦେଉଛି, ଯେହେତୁ ଆପଣମାନଙ୍କୁ ଶୁଭିବା ପାଇଁ ବହୁତ ଇଜି ହେବ। ତ ଏଇଠି ମୁଁ ଏହା କହୁଛି ଯେ ଆମମାନେ ବାହାରି ଗଲୁନି ପିକନିକ୍ ସ୍ପଟ୍, ଯେଉଁଟା ହେଉଛି ରାମଚଣ୍ଡୀ, ଯେଉଁଟା ବି ଆପଣମାନେ ଜାଣିଥିବେ ଚନ୍ଦ୍ରଭାଗା ପାଖରେ। ସେ ଜାଗାକୁ ଆମେ ବହୁତ ଥର ପିକନିକ୍ ଯାଇଛୁ, ସେଥିପାଇଁ ସବୁ ଜାଗା ଟିକେ ଆମେ ଜାଣାଶୁଣା ହେଇଯାଇଛି। ସେଥିପାଇଁ ଆମେ ଯେହେତୁ ଫ୍ୟାମିଲି ଯାଉ, ତ ଆମେ ସେଇ ଜାଗାଟାକୁ ହିଁ ବେଶୀ ସିଲେକ୍ଟ କରୁ। ଆମେ ଏଇଠି ଯାଉଛୁ ବାଇ ରୋଡ଼ ପିକନିକ୍କୁ। ଆଉ ଏଇଠି ଆମେ ଅଛୁ, ମୁଁ ଅଛି, ମୋ ଦିଦି ଅଛି, ଦିଦିର ଝିଅ, ମୋ ଝିଅ ଏବଂ ମୋ ହଜବେଣ୍ଡ। ସୋ ଆମେ ଯାଇକି ସେଇଠି ପହଞ୍ଚିଲୁ ଆରାଉଣ୍ଡ 1 ଯାଏଁ ପହଞ୍ଚିଗଲୁନି, କାହିଁକିନା ଆମେ ବାହାରିଥିଲୁ 11:30 ସୁଦ୍ଧା। କାହିଁକିନା ଜାଣିଛନ୍ତି ତ, ଛୋଟ ପିଲା ଥିଲେ ତାଙ୍କୁ ସବୁ ରେଡ଼ି କରିକି ବାହାରିଲା ବେଳକୁ ବହୁତ ସମୟ ଲାଗେ। ସୋ ଏଇଠି ଆମେ ବାଇ ରୋଡ଼ ବାହାରିକି ଯାଉଛୁ ଏବଂ ବହୁତ ମସ୍ତି କରୁଥିଲୁ, ଗୀତ ଶୁଣୁଥିଲୁ ଆଉ ବହୁତ ଗପାଗପି କରିକି ଯାଇ ପହଞ୍ଚୁଥିଲୁ। ତ ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ ଭିଡ଼ିଓଟାକୁ। ଦେଖନ୍ତୁ, ଆମେ ଯାଇକି ସ୍ପଟ୍ରେ ଅଲରେଡ଼ି ପହଞ୍ଚିଗଲୁନି। ତ ଆମେ ଗୋଟେ ଭଲ ଜାଗାଟେ ବାଛିଥିଲୁ, ଯେଉଁଠିକି ବେଶୀ ହଇଚଇ ନଥିଲା। ଆଉ ଏଇଠି ସମସ୍ତେ ମସ୍ତି ଷ୍ଟାର୍ଟ କରିଦେଲେନି, ଯେମିତିକି ସେଲ୍ଫି ନେବା, କାହିଁକିନା ପୋଷ୍ଟ କରିବା ପାଇଁ ପଡ଼ିବ ନା ସୋସିଆଲ ମିଡ଼ିଆରେ। ସେମିତି ଛୁଆମାନେ ତାଙ୍କର ଖେଳୁଛନ୍ତି। ଆଉ ଏଠି ରୋଷେଇ ବି ଷ୍ଟାର୍ଟ ହେଇଗଲାନି। ଆଉ ରୋଷେଇରେ କ'ଣ କ'ଣ ଅଛି ବି ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ଆପଣ ଦେଖୁଥାନ୍ତୁ ଭିଡ଼ିଓଟା, ଆପଣମାନେ ନିଶ୍ଚିନ୍ତ ବହୁତ ଏନ୍ଜୟ କରିବେ।
ସୋ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ। ତ ଆମେ ଦିନ ସାରା କ'ଣ କରୁଛେ, ଚାଲନ୍ତୁ ଦେଖିବା। ଆମେ ଆମର ଆକ୍ଚୁଆଲି ଅଲରେଡ଼ି ଆମର ସେଟା କ'ଣ କୁହନ୍ତି, ଟିଫିନ୍ ଆମେ କରିସାରିଲୁଣୁ।
ଚିକେନ ପକୋଡ଼ା।
ସେଥିରେ ଚିକେନ ପକୋଡ଼ା ଥିଲା, ଅଣ୍ଡା ଥିଲା, ଫିଶ୍ ଫ୍ରାଏ ଥିଲା, ଚୁନା ମାଛ ଥିଲା, ଆଉ କଖାରୁ ଫୁଲ ବଡ଼ା ଥିଲା, ସବୁ କିଛି ଥିଲା।
ଅଣ୍ଡା ଥିଲା, ଫିଶ୍ ଫ୍ରାଏ ଥିଲା।
ଆମେ ସମସ୍ତେ ଖାଇ ଦେଇଛୁ ସେଗୁଡ଼ା।
ତା ସହିତ ଟିକେ ସଫ୍ଟ ଡ୍ରିଙ୍କ, ମାନେ କୋଲ୍ଡ ଡ୍ରିଙ୍କସ୍ ବି ଥିଲା। ତ ୟା ପରେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି। ଲଞ୍ଚରେ କ'ଣ କରିବେ ସେଟା ଆପଣ ଲଞ୍ଚରେ ହିଁ ଦେଖିପାରିବେ। ଚାଲନ୍ତୁ।
ଏବେ ଯାଉଛୁ ବିଚ୍କୁ ଯିବା।
ଚାଲନ୍ତୁ। ଏବେ ଆମେ ଯାଉଛୁ ବିଚ୍କୁ।
ବିଚ୍ରୁ ବୁଲି ଆସିଲା ପରେ ଆମର ଲଞ୍ଚ ଅଛି, ଆଉ ଲଞ୍ଚ ସରିଲା ପରେ
ଯୋଉଟାକି ସନ୍ଧ୍ୟା 6ଟାରେ ହବ।
ସନ୍ଧ୍ୟା 6ଟା ହେଇଯାଇପାରେ। ଏବେ ଅଲରେଡ଼ି 4ଟା ହେଇଗଲାଣି, ଲଞ୍ଚ ହେଇନି।
ଏବେ ବିଚ୍କୁ ଯାଉଛୁ ଆମେ।
ପିଲାମାନେ ଖେଳିକି ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ବହୁତ ବହୁତ ମସ୍ତି କରୁଛନ୍ତି।
ହାତ ଦେଖନ୍ତୁ, ଗୋଡ଼ ଦେଖନ୍ତୁ।
ପିଲାଙ୍କର ଯେତିକି ଅସୁବିଧା ହେଇନି, ତାଙ୍କ ବାପାଙ୍କର ବହୁତ ଅସୁବିଧା ହେଇଛି, ବିଶେଷ କରି ମୋର।
ବାପା ମା ଦି ଜଣଙ୍କର ବେଶୀ ଅସୁବିଧା ହଉଛି। କିନ୍ତୁ ସେମାନେ ତ ମଜା କରୁଛନ୍ତି, ତାଙ୍କୁ ବି ଜଣା ପଡୁନି କଣ ଧୂଳି କଣ ମାଟି।
ଇ ମା, କତ
ଅଲରେଡି ଆମେ ବିଚ୍ ରେ ଆସି ପହଞ୍ଚି ଗଲୁନି। ତ ଦେଖିବା ଚାଲନ୍ତୁ କଣ ହଉଛି ବିଚ୍ ରେ। 24 ଜାନୁଆରୀ ଆଜି ଆମେ ପିକନିକ୍ ଆସିଛୁ, ବଟ୍ ବହୁତ ଜୋର ସେ ଗରମ ହଉଛି, ଏତେ ଖରା। ମାନେ ଆମେ ଭାବିଥିଲୁ ବୋଧେ ଶୀତ ହବ ସମୁଦ୍ର ପାଖ।
ଆମେ ଆମ ଘର ଲୋକଙ୍କର ବୁଦ୍ଧିରେ ପଶିକି ଫୁଲ ଫୁଲ ସାର୍ଟ ପିନ୍ଧିକି ଆସିଥିଲୁ, ସେଇଥିପାଇଁ ଆମ ଦେହରେ ଏତେ ଗରମ।
ସେଥିପାଇଁ ବହୁତ ଗରମ ହଉଛି। ଆମେ ଭାବିଥିଲୁ, ଘର ଲୋକ କହିଥିଲେ ପୁରା ମୋଟା ମୋଟା ଡ୍ରେସ୍ ପିନ୍ଧିକି ଯା, ନହେଲେ ବହୁତ ଥଣ୍ଡା ଲାଗିବ, ବଟ୍
ମୁଁ ବହୁତ ଡ୍ରେସ୍ ପିନ୍ଧିକି ଅଛି ମୋ ଝିଅ।
ଆଉ ବହୁତ ଜୋରସେ ଗରମ ହଉଛି।
ରଖୁଛନ୍ତି ଆହୁରି।
ଆମେ କିନ୍ତୁ ଭଲ ଗୋଟେ ସ୍ପେସ୍ ଟେ ପାଇଛୁ, ମାନେ ଯୋଉଠିକି ଆମେ ସ୍ପଟଟା, ତ ସେଇଠି ରୋଷେଇ ବାସ ଆମର ଚାଲିଛି। ତ ଏଇନା ଆମେ ବିଚ୍ କୁ ଯିବୁ, ଦେନ୍ ଆଫ୍ଟର ଆସିକି ଆମେ ଲଞ୍ଚ ସାରିବୁ, ଲଞ୍ଚ ସାରିକି ଆମେ ବାହାରିଯିବୁ। ତ ଚାଲନ୍ତୁ ଆଗକୁ ଦେଖିନେବା କଣ କଣ ହଉଛି।
ବିଚ୍ ପାଖରେ ତ ଆମେ ଯାଇକି ପହଞ୍ଚି ଯାଇଥିଲୁ, ବଟ୍ ଆମକୁ ଟିକେ ଆଗକୁ ଯିବା ପାଇଁ ପଡ଼ୁଛି, ଯେଉଁଠିକି ଲୋକମାନେ ଗାଧଉଥିବେ, because କିଛି ଲୋକ ଆମ ଭିତରେ ଯେଉଁମାନେ ଯାଇଥିଲେ ଫ୍ରେଣ୍ଡସ୍, ସେମାନଙ୍କର ଟିକେ ଗାଧେଇବା ବି ପ୍ଲାନିଂ ଥିଲା। ସୋ ସେଥିପାଇଁ ଆମେ ଟିକେ ଆହୁରି ଆଗକୁ ଯିବା ପାଇଁ ପଡ଼ୁଛି, ଯେଉଁଠିକି ମାନେ ସୁଇଟେବଲ୍ ଲାଗିବ ଗାଧେଇବା ପାଇଁ, ଯେଉଁଠି ଲୋକମାନେ ଚଳାପଚଳ କରୁଥିବେ। ସେଇଥିପାଇଁ ଆମକୁ ଆଉ ଟିକେ ଆଗକୁ ଯିବା ପାଇଁ ପଡ଼ୁଛି ଆମ ସ୍ପଟ୍ରୁ। ସୋ ଏଠି ଦେଖନ୍ତୁ, କିଛିଟା ସାଇଟ୍ ସିଇଂ ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଯଦି ଆପଣମାନେ ଚନ୍ଦ୍ରଭାଗା ବୁଲି ନାହାନ୍ତି, ତ ଏମିତି ହିଁ ଦେଖାଯାଏ ଚନ୍ଦ୍ରଭାଗା। ସୋ ଆସିକି ଆମେ ପହଞ୍ଚି ଗଲୁନି ସେଇ ସ୍ପଟ୍ରେ ଯେଉଁଠିକି ଆମେ ଷ୍ଟେ କରିବୁ କିଛି ସମୟ ପାଇଁ। ତ ଏଇଠି ଏଇଟା ବହୁତ ସୁନ୍ଦର ଗୋଟେ ମାହୋଲ ଥିଲା, ମାନେ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଜାଗାଟା ଥିଲା। ବହୁତ ଲୋକ ହଇଚଇ କରୁନଥିଲେ, because Chandrabhaga ଜାଗାଟା ବି ବହୁତ ବଡ଼, ଲାଇକ୍ ପୁରୀ ସି ବିଚ୍। ଗୋଟେ ହିଁ ସମୁଦ୍ର ଅଧା ଅଧା କରିକି ହେଇଛି, ଗୋଟେ ପାଣି ତାର କିଛି ଅଲଗା ଅଲଗା ନୁହେଁ, ଖାଲି ନାଁ ଅଲଗା ଅଲଗା। ସୋ ଆପଣମାନେ ଯଦି କେବେ ବି ଚନ୍ଦ୍ରଭାଗା ବୁଲିବାକୁ ଯାଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଥ୍ରୁରୁ ବି ଆପଣମାନଙ୍କୁ ଟିକେ ଭଲ ଲାଗିବ ଦେଖିବା ପାଇଁ। ଦେଖନ୍ତୁ କି ସୁନ୍ଦର ଗୋଟେ ସମୁଦ୍ର ଲହରୀ ମାଡ଼ି ଆସୁଛି, ମାନେ ଆଉ ଏତେ ସୁନ୍ଦର ଭାବେ ଆସ୍ତେ ଆସ୍ତେ ମାଡ଼ିକି ଆସୁଥିଲା। ଅଦରୱାଇଜ୍ ସମୁଦ୍ରର ଯେଉଁ ବହୁତ ଜୋର ଜୋର ସେ ଲହରୀ ମାଡ଼େ, ସେଇଟା ଦେଖିଲେ ବି ବହୁତ ଡର ଲାଗେ, କାହିଁକିନା ଆମର ଦୁନିଆରେ ଆଜିକାଲି ଯେତେ ସବୁ ନ୍ୟାଚୁରାଲ୍ କାଲାମିଟିଜ୍ ଚାଲିଛି, ସତ କଥା କହୁଛି, ବାହାରକୁ ଯିବା ପାଇଁ ବି ବହୁତ ଡର ମାଡ଼ୁଛି। କିନ୍ତୁ ବହୁତ ସୁନ୍ଦର ଭ୍ୟୁଟା ଥିଲା ସମୁଦ୍ରର। ମୁଁ ଆଗକୁ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ କ୍ୟାପଚର୍ କରିଛି। ସୋ ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନଙ୍କୁ ଟିକେ ଭଲ ଲାଗିବ ଦେଖିବା ପାଇଁ, ଆଉ ଯେଉଁମାନଙ୍କୁ ସମୁଦ୍ର ପସନ୍ଦ, ସେମାନେ ତ ନିହାତି ନିହାତି ଭାବରେ ଏଇ ସ୍ପେସ୍କୁ ଯାଆନ୍ତୁ, କାହିଁକିନା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ପୁଣି ସୂର୍ଯ୍ୟ କିରଣ ପଡ଼ୁଥାଏ ସେ ପାଣି ଉପରେ ଆଉ ସମୁଦ୍ର ଲହଡ଼ି ଆସ୍ତେ ଆସ୍ତେ ମାଡ଼ି ଆସୁଥାଏ। ତ ଆପଣ ଦେଖୁଛନ୍ତି, ସେଇ ସିଏ ହେଉଛନ୍ତି ମୋର ଜିଜୁ, ଯିଏକି ହେଉଛି ଦିଦିର ହଜବେଣ୍ଡ, ଆଉ ସିଏ ହେଲା ଦିଦିର ଝିଅ, ଯିଏକି ଭିତରକୁ ଯିବା ପାଇଁ ପୁରା ଛାନିଆ ହେଇଯାଉଥିଲା ପାଣି ଭିତରକୁ, ବଟ୍ ଜିଜୁ ତାଙ୍କୁ ପୁରା ଅଟକେଇକି ରଖୁଥିଲେ, ଅଦରୱାଇଜ୍ ସିଏ ପୁରା ଭିତରକୁ ପଳେଇ ଯାଇଥାନ୍ତା ଆଉ ପୁରା ଓଦା ହେଇଯାଇଥାନ୍ତା, କାହିଁକିନା ଟାଇମିଂଟା ଥିଲା 5ଟା। ସେଇ ଟାଇମ୍ରେ ଓଦା ହେଲେ ଥଣ୍ଡା ଧରିବ ଛୁଆମାନଙ୍କୁ, ଆପଣମାନେ ତ ଜାଣିଥିବେ। ସେ ଆମକୁ ଟିକେ ରହିବା ପାଇଁ ପଡ଼େ ସତର୍କ। ବଟ୍ ସେ ବହୁତ ଜୋରସେ ଡେଉଁଥିଲା କାଲି ଭିତରକୁ ଯିବ ବୋଲି। ବଟ୍ ଆପଣ ଖାଲି ଦେଖନ୍ତୁ, ଲହରୀଟା କେତେ ସୁନ୍ଦର ଲାଗୁଛି। ସମୁଦ୍ର ଯେଉଁମାନଙ୍କୁ ପସନ୍ଦ, ସେମାନେ ଏଇ ଜାଗାକୁ ନିହାତି ଭାବରେ ଭିଜିଟ୍ କରନ୍ତୁ ଆଉ ଆପଣମାନେ ବହୁତ ମସ୍ତି କରିବେ ଯଦି ଏ ଜାଗାକୁ ଯିବେ। ଇଏ ହେଲେ ମୋ ହଜବେଣ୍ଡ ଆଉ ମୋ ଝିଅ, ଆଉ ଇଏ ବସିକି ପୁରା ଆରାମସେ ସେଠି ମଜା ନେଉଥିଲେ, because ମୋ ଝିଅ ଜମା ବି ବଦମାସି କରୁନଥିଲା। ସ୍ପଟ୍ ଉପରେ ବହୁତ ବଦମାସି କରୁଥିଲା, ବଟ୍ ସେଇଠି ସମୁଦ୍ର ଦେଖିକି, ଫାର୍ଷ୍ଟ ଟାଇମ୍ ସେ ସମୁଦ୍ର ଦେଖିଛି, କାହିଁକିନା ସେ ଆଗକୁ କେବେ ବି ସେଇ ବିଚ୍ ପାଖକୁ ଯାଇନି। ବହୁତ ଖୁସି ହେଇଯାଇଥିଲା ସିଏ। ତ ମୋତେ ବି ବହୁତ ଖୁସି ଲାଗୁଥିଲା ସେଥିପାଇଁ। ତ ଏଇଠି ଦେଖନ୍ତୁ, ଏତେ ସୁନ୍ଦର ଗୋଟେ ଭ୍ୟୁ ଲାଗୁଛି, ମାନେ ଦୂର ଦୂର ସମସ୍ତ ଲୋକ, ବହୁତ ମାନେ ଭିଡ଼ ନାହିଁ, ସେଇଟାକି ସୋସିଆଲ୍ ଡିଷ୍ଟାନ୍ସିଂଟା ବି ଆମେ ଆରାମସେ ମେଣ୍ଟେନ୍ କରିପାରିଛୁ। ଆଣ୍ଡ ମାସ୍କ ବି ଆମେ ପିନ୍ଧୁଥିଲୁ ଯେଉଁଠି ଯେଉଁଠି ଦରକାର ଥିଲା। ବଟ୍ ଆମେ ଯେଉଁ ଜାଗା ଗୁଡ଼ା ବାଛିଥିଲୁ, ସେଇଟା ବହୁତ ମାନେ ଲୋକ ଭିଡ଼ ଯେମିତି ନଥାଏ, ସେମିତି ହିଁ ଜାଗା ବାଛିଥିଲୁ। ଆଉ ଏଠି ଦେଖନ୍ତୁ, ସମସ୍ତେ ଗୋଟେ ଜାଗାରେ ଆମେ ହେଇକି ବସିଛୁ, କିଏ ତାଙ୍କର ଫଟୋଜ୍ ନେଉଛନ୍ତି, କିଏ ଭିଡ଼ିଓ, ଏମିତି କରିକି ବହୁତ ମସ୍ତି ହେଇଥିଲା ସେଇଦିନ। ଆଉ ବହୁତ ଟାଇମିଂରେ ବି ସବୁ ଜିନିଷ ହେଇଯାଇଥିଲା। ହଁ, ଲଞ୍ଚଟା ତ ପିକନିକ୍ରେ ଦେରି ହୁଏ ହିଁ। ତ ଆଗକୁ ମୁଁ ଦେଖେଇବି ଆପଣଙ୍କୁ ଯେ ଲଞ୍ଚରେ ଆମେ ଗୋଟେ ଡିଫରେଣ୍ଟ ଥିଙ୍ଗ ମାନେ ଟ୍ରାଏ କରିଛୁ। କ'ଣ ଟ୍ରାଏ କରିଛୁ, ସେଟା ତ ଆପଣ ଆଗକୁ ହିଁ ଭିଡ଼ିଓ ଦେଖିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଅଦରୱାଇଜ୍ ଆପଣ ବହୁତ ଗୁଡ଼ା ମୋମେଣ୍ଟସ୍ ମିସ୍ କରିଯିବେ। ଦେଖନ୍ତୁ, ଆଗକୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ନ କରିକି ଯିବେନି, କାହିଁକିନା ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଦେଉଛନ୍ତି, ବଟ୍ ସବସ୍କ୍ରାଇବ୍ ନ କରିକି ପଳାଉଛନ୍ତି। ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବନି, ଆଗକୁ ଆସିବା ଭିଡ଼ିଓ ଗୁଡ଼ା ବି ଆପଣ ପାଇବେନି। ସୋ I Hope କି ଆପଣ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଗକୁ ଭିଡ଼ିଓଟା ଦେଖୁଥାନ୍ତୁ। ଆମେ ଯେଉଁଠିକି ଯାଇଥିଲୁ, ସେଠି ବହୁତ ସାରା ୱାଟର ଗେମ୍ସ ବି ଥିଲା, ଯେମିତିକି ୱାଟର ବୋଟ୍ ଆଉ ପାରାଗ୍ଲାଇଡ଼ିଂ, ଏମିତି ବହୁତ ସାରା ଜିନିଷ ବି ଥିଲା। ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଥିଲା ସେ ଜାଗାଟାରେ ଟିକେ ବସିବା ପାଇଁ। ଆପଣମାନେ ବି ଯଦି ଏମିତି ଜାଗା ଖୋଜୁଛନ୍ତି ଯେଉଁଠିକି ଟିକେ ପିସ୍ ଲାଗିବ ଏବଂ ୱାଟର ଗେମ୍ସ ବି ଥିବ, ତାହେଲେ ଏ ଜାଗାକୁ ନିଶ୍ଚୟ ଆପଣ ଭିଜିଟ୍ କରନ୍ତୁ। ଦେଖନ୍ତୁ, ବହୁତ ସାରା ଜିନିଷ ଏଠି ମିଳିଯାଉଛି, ଯେମିତିକି ଖାନା ପିନା ବି ଆପଣଙ୍କୁ ସେଠି ମିଳିଯିବ, ନୋ ପ୍ରୋବ୍ଲେମ୍। ସନସେଟ୍ ଭ୍ୟୁଟା କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି ଏଇ ଜିନିଷଟା। ଆଉ ଯେତେବେଳେ ସନସେଟ୍ର ଆଲୁଅଟା ଆମର ସମୁଦ୍ର ଉପରେ ପଡ଼େ ଏବଂ ସେ ଢେଉଟା ଆମ ଆଡ଼କୁ ମାଡ଼ି ଆସେ, ତ ବହୁତ ସୁନ୍ଦର ଦେଖାଯାଏ ସେ ଭ୍ୟୁଟା। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ। ଦେଖନ୍ତୁ, ସେଠି ଆମର ଗ୍ରୁପ୍ ମେମ୍ବର ମାନେ କିଛି ଲୋକ ଗାଧଉଛନ୍ତି, ବହୁତ ମସ୍ତି କରୁଛନ୍ତି। ବଟ୍ ଆମେମାନେ ଏଠି ଦେଖିକି ବହୁତ ଖୁସି ଲାଗୁଥିଲା, କାହିଁକିନା ଆମେ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଗାଧୋଇବାରେ କିଛି ପ୍ଲାନିଂ ନଥିଲା। ଆମ ସାଙ୍ଗରେ ବହୁତ ଛୋଟ ପିଲା ବି ଥିଲା, ଲେକିନ୍ ଆମେ ବହୁତ ଏନ୍ଜୟ କରୁଥିଲୁ ସେମାନଙ୍କୁ ଦେଖିକି।
ସି ବିଚ୍ରେ ଆମେମାନେ ବହୁତ ସାରା ମଜା କରିସାରିଲା ପରେ ଏବେ ପୁଣି ଯାଉଛୁ ଆମର ପିକନିକ୍ ସ୍ପଟ୍କୁ। ତ ସେଇଠି ଯାଇସାରିକି ଆମେ ଆମ ଲଞ୍ଚ ସାରିବୁ। ଦେନ୍ ଆଫ୍ଟର କ'ଣ କ'ଣ ହେବ, ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖାଉଥିବି।
ସୋ ତ ଆମ ସାଙ୍ଗରେ କିଛି ଆମେ ଜିନିଷ ଏମିତି ଗ୍ରିଲ୍ଡ ମେସିନ୍ ନେଇକି ଯାଇଥିଲୁ, ଯେହେତୁ ଆମକୁ ଭାବିଥିଲୁ ଯେ ଆମେ କିଛି ଦୁଇଟା ଇଣ୍ଟରେଷ୍ଟିଂ ରେସିପି ଟ୍ରାଏ କରିବୁ, ଗୋଟେ ମଟନ୍ର ଆଉ ଗୋଟେ ଚିକେନ୍ର। ଗୋଟେ ହେଉଛି ତନ୍ଦୁରୀ ଆଉ ଏଇଟା ହେଉଛି ଗୋଟେ ମଟନ୍ର ଦୋପେଜା ଟାଇପ୍ର ଆମେ ଟ୍ରାଏ କରୁଛୁ। ତ ଏଇଟା ବି ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ତ ଯିଏ ଆମ ସହିତ ଯାଇଥିଲେ କୁକ୍, ସେ ବି ବହୁତ ଇଣ୍ଟରେଷ୍ଟିଂ ଭାବରେ ଜିନିଷଟା କରିଥିଲେ। ସୋ ଆପଣମାନଙ୍କ ସହିତ ମୁଁ ଜିନିଷଟା ସେୟାର କରୁଛି। ଏଇଟା ହେଲା ଚିକେନ୍ର ତନ୍ଦୁର ଆଇଟମ୍ଟା। ସୋ ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ସୋ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ବଟ୍ ପ୍ରପର୍ ଲଞ୍ଚରେ ଥିଲା ଆମର ମଟନ୍ ଥିଲା, ଚିକେନ୍ କଷା ଥିଲା, ୱିଥ୍ ରାଇସ୍ ଆଣ୍ଡ ସାଲାଡ଼ ଥିଲା। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଛି ଏ ବ୍ଲଗ୍ଟା। ଆଗକୁ ବ୍ଲଗ୍ ଗୁଡ଼ା ଦେଖିବାକୁ ହେଲେ ଆପଣଙ୍କୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରାଇକି ରଖିବାକୁ ପଡ଼ିବ ଆଉ ସାଇଡ଼୍ରେ ନୋଟିଫିକେସନ୍ ବେଲ୍ଟା ବି ନିହାତି ଭାବରେ ହିଟ୍ କରିବେ, ଅଦରୱାଇଜ୍ ଆପଣମାନେ ନୋଟିଫିକେସନ୍ ପାଇବେନି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି।
ବି ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି। ଯଦି ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇବେ। ସୋ ଆପଣମାନଙ୍କୁ ଭିଡ଼ିଓସ୍ ଗୁଡ଼ା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସରେ ଜଣେଇବେ ଆଉ ଆପଣମାନଙ୍କୁ ଆଗକୁ କ'ଣ ଦେଖିବାକୁ ଅଛି ସେଟା ବି ଜଣେଇବେ।